Thank you. Hi friends, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ବହୁତ ସ୍ପେଶାଲ୍ ଅଛି। ଆଉ ବାବୁଙ୍କୁ କହି କହି ଫାଇନାଲି ଆଗରୁ ଗୋଟେ ଦେଇଥିଲେ, ଆଉ ଏବେ ତାଙ୍କ ସ୍ୱ ଇଚ୍ଛାରେ, ମୁଁ ମାଗିନି, ବାକି ତାଙ୍କ ସ୍ୱ ଇଚ୍ଛାରେ ମୋତେ ଯେ ଗୋଟେ ଜିନିଷ କିଣିବା ପାଇଁ ନେଇକି ଯିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ କ'ଣ କିଣିବା ପାଇଁ ମୁଁ ଯାଉଛି। ତ ଆଜି ସକାଳୁ ସକାଳୁ ମୋ ମାମୁନି ପାଇଁ ଯୋଡ଼ାଏ ବାଉଲ୍ ଅର୍ଡ଼ର କରିଥିଲି ସେ ଖାଇବା ପାଇଁ। ତ ଡିଜାଇନର ବଢ଼ିଆ ଥିଲା। ବାକି ଆଉ ଦୁଇଟା ଅର୍ଡ଼ର କରିଥିଲି କଭର୍, ହେଲେ ଆମର ନ ଆସିକି ଆମ ବୋଦ ମାଛର ପଳେଇ ଆସିଛି। ସିଏ ବହୁତ ଖୁସି, ସେ ଖୋଜୁଥିଲା। ତ ମାମୁନି ବି ବହୁତ ଖୁସି, ଆପଣମାନେ ଦେଖିପାରୁଥିବେ ସେ ବସିଛି।
ଆସିଯାଇଛି। ଆଉ ଆଜି ମହିର ଫୋନ୍ କିଣିବାକୁ ଯାହା ହବ। ମହି ଏଠି ଫୋନ୍ କିଣିବ ଆଜି। କୋଉ ଫୋନ୍ ଆଣିବୁ? ଆଁ?
ଆଇଫୋନ୍।
ଅଜା ଫୋନ୍ ଆଣୁନୁ। ମୁହଁ ମରିଛି ମହି। ମହି ଆଜି ଫୋନ୍ ଆଣିବ।
ତ ଯେହେତୁ ମୁଁ ବହୁତ ବାଟ ଯିବି, କାରଣ ଭୁବନେଶ୍ୱର ଯିବାକୁ ପଡ଼ିବ, ବନଶ୍ରୀ ଯିବି, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି।
ତ ଆଜି ଚିତ୍ରଲେଖା ପାଇଁ ମୋବାଇଲ କିଣିବାକୁ ଯିବୁ। ତ ମୋର ଫାଷ୍ଟ ଗିଫ୍ଟ ଚିତ୍ରଲେଖାକୁ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ବାହାରିବା, କାହିଁକି ନା ବାହାରିବା ବୋଲେ କ'ଣ, ଖାଇଦେଇକି ଟିକେ ରେଷ୍ଟ ନେଇକି ଆମେ 4ଟା ବେଳକୁ ବାହାରିବୁ। ଭୁବନେଶ୍ୱରରୁ ଆଣିବୁ ବନଶ୍ରୀ। ମୁଁ କଲ୍ କରିକି ଭାଇଙ୍କ ସହ କଥା ହେଇଯାଇଛି। ଆଉ ତାକୁ ସେ ବହୁତ ଦିନ ହେଲାଣି କହିଲା, ଗିଫ୍ଟ ଦିଅ, ଗିଫ୍ଟ ଦିଅ। ତ ବାହାରିବୁ, ସେ ରୋଷେଇ କରିଦେଉ। ତ ଆସନ୍ତୁ, କେଉଁ ଫୋନ୍ ଆଣିଲୁ କ'ଣ, ମୁଁ ଡିଟେଲ୍ସ ସବୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ। ଆସନ୍ତୁ ଦେଖିବା।
ମୁଁ ଭାବିଲି ଜଲ୍ଦି ଜଲ୍ଦି କେଉଁଟା ହେବ। ଟିକେ ଭାତ ତ ରୋଷେଇ କରିଥିଲେ ମା, ତ ସେଥିରେ ମୁଁ ଟିକେ ଦହି ପଘାରିକି ପକାଇଦେଲି, ଆଉ ବାଇଗଣୀ ଛାଣିଦେବି, ତାପରେ ଛୁଇଁ ଆଳୁ ଭଜା ବି କରିଦେବି। ତାପରେ ବାଇଗଣୀ ଛାଣିବାକୁ ଗଲେ ବାଇଗଣଟାକୁ ଧୋଇ କାଟି ଦେଇଥିଲି ଆଗରୁ। ତାପରେ ବେସନଟା ଗୋଳେଇ ଦେଉଛି, ଭଜାଟା ମୁଁ ବସେଇ ଦେଇଥିଲି। ତ ଏବେ ମୋର ଭଜା ତାୱାରେ ରଖିଦେଇଛି, ତେଲ ପକାଇକି ଭାଜିବି। ତ ବାଇଗଣୀ ଆଉ ଦହି ପଖାଳ ଆଉ ଛୁଇଁ ଆଳୁ ଭଜା, ମା ବି କୋବି ଭଜା କରିଥିଲେ। ତ ଚାଲନ୍ତୁ, ଟିକେ ଦହିଟା ଆଗ ବଘାରି ଦେବା, ଥୋଇଦେବା। ତ ସାଙ୍ଗମାନେ, ମୁଁ ଏଠି ଛୁଇଁ ଆଳୁ ସୋରିଷ ବେସର ଦେଇକି ଭାଜିଛି, ଆଉ ମସଲାଟା ଟିକେ ଆଜି ଭଲ ଲାଗିବ ଭାବୁଛି, କାରଣ ଭଲସେ କରିଛି। ତ ଏପଟେ ବାବୁଙ୍କୁ ତ ଆମର ରାଗ ପସନ୍ଦ ନାହିଁ, ଆଉ ଦହିଟାକୁ ତାଙ୍କର ସବୁବେଳେ ମାନେ ସାଇଡ଼୍ରେ ରଖିଥିବେ। ଦହି ମାନେ ଦହି, ଦହିରେ ଟିକେ ପାଣି ରଖିଲି, କାରଣ ପଖାଳରେ ଦହି ପକାଇଲେ ହିଁ ସେ ଖାଇବେ। ସେଥିପାଇଁ ଦହିରେ ଟିକେ ଜଷ୍ଟ ପାଣି ଦେଇକି ବଘାରିକି ପକାଇଦେବି ଏଥିରେ, କାରଣ ସେଥିରେ ହିଁ ବାଇଗଣୀ ମୋତେ ଛାଣିବାକୁ ପଡ଼ିବ। ଆଉ ଯେତେ କାମ ବଢ଼େଇବି ସେତେ ଅଧିକ କାମ ହେବ। ସୋ ଜଲ୍ଦି ଜଲ୍ଦି ସାରିକି ମୋର ଯିବାର ଅଛି। ଆଉ ଆମ ମାମୁନି ପାଇଁ ଆମେ ତ କେଉଁଠି ବି ରହିପାରିବୁନି, ଆସିବୁ ହିଁ ଏଇଠିକି। ତ ସେଥିପାଇଁକା ଜଲ୍ଦି ଜଲ୍ଦି କାମ ସାରିକି ପୁଣି ମୋତେ ଆସିବାକୁ ପଡ଼ିବ। ତ ଦହି କାମ ସାରିଲା ପରେ ମୁଁ ଏବେ ବାଇଗଣୀ ପାଇଁ ବେସନ ଆଗରୁ ଗୋଳେଇକି ରଖିଦେଇଥିଲି, ଖାଇବା ସୋଡ଼ା ପକାଇଥିଲି, ଜିରା ପକାଇଥିଲି, ଜଷ୍ଟ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ରଖିଦେଇଥିଲି, ଲୁଣ ବି ସ୍ୱାଦ ଅନୁସାରେ ପକାଇଥିଲି। ତ ତାକୁ ଛାଣିକି ଏବେ ରଖିଦେବି। ତ ବାଇଗଣଟା ବହୁତ ଟିକେ ଜଲ୍ଦି କାଟି ଦେଇଥିଲି, ସେଥିପାଇଁ କଳା ହେଇଯାଇଛି। ତ ଆକୁ ଛାଣି ସାରିଲା ପରେ ତା ଭିତରେ ମୋର ଛୁଇଁ ଆଳୁ ଭଜା ବି କମ୍ପ୍ଲିଟ୍ ହେଇଯିବ। ତ ଭାତକୁ ରେଡ଼ି କରିକି ବାବୁ ଆମର ଗାଧେଇ ଯାଇଛନ୍ତି, ଖାଇବେ ଆସିଲେ।
ଆମେ ଖାଇଦେଇକି ବାହାରିବୁ ଭୁବନେଶ୍ୱର। ଏପଟେ ହେଇଛି ଫୁଲକୋବି, ଡାଲି, ଭାତ ଦେଇଦେଇଛି ଟାଇମ୍ରେ।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ପୁରା ୟମି ୟମି ଦେଖାହେଉଛି। ତ ଖାଇଦେବା, ଖାଇଦେଇକି ବାହାରି ପଡ଼ିବା।
ମୁଁ ଏସବୁ ବନେଇ ଦେଇଛି, କାହିଁକିନା ତା ଫୋନ୍ କିଣା ହେବ। ମୁଁ ମୋର ଫେଭରେଟ୍ ବାଇଗଣଟା ଖାଇବା ପ୍ରଥମେ।
ପଡ଼ିଯାଇଛି, ପଡ଼ିଯାଇଛି।
ପୋଡ଼ଟା ଆହୁରି ଭଲ ଲାଗିବ ବୋଲି ଖାଲି।
ଆପଣମାନେ ଦେଖିପାରୁଥିବେ, ଏଠି ମୋ ମାମୁନିର ଖାଇବା ଥୁଆ ହେଇଛି, କାରଣ ଆମେ ବି ଖାଇବୁ ଆଉ ସିଏ ବି ଖାଇବ ନା ନାହିଁ। ତ ତା ଖାଇବା ବି ମୁଁ ରେଡ଼ି କରିଦେଇଥିଲି ଆଗରୁ। ତ ସଡ଼ନ୍ ସିଏ ଉଠିଲା, ଆମେ ଜଷ୍ଟ ଖାଇକି ଉଠି ସିଏ ଉଠିଲା, ତ ତା ଖାଇବା ମୁଁ ନେଇକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ। ତ ସିଏ ବି ଖାଇଦେବ, ତାକୁ ଆମେ ଛାଡ଼ିକି ଯିବୁ, ସିଏ ବହୁତ ଖୋଜିବ ଆମକୁ ଲୋ ମା। ତ ସିଏ ବି ମନ ଧ୍ୟାନ ଦେଇକି ଖାଇବ। ମୁଁ ଗୁଗୁଲି। ତ ସାଙ୍ଗମାନେ, ଫାଇନାଲି ମାମୁନକୁ ଖାଇବାକୁ ଦେଇ ସାରିଲା ପରେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର। ତ ଆପଣମାନେ ଦେଖିପାରୁଥିବେ, ଶାଢ଼ୀ ପିନ୍ଧିକି ବାଇକ୍ରେ ବସିକି ଯିବା ବହୁତ କଷ୍ଟ, ସେଥିରେ ଓଢ଼ଣା ବି ଖସି ଯାଉଛି। ଆଉ ଆପଣମାନେ ହେଲେ ମାନେ ବୁଝିପାରୁନାହାନ୍ତି। ଛାଡ଼ନ୍ତୁ, ତାପରେ ଆକୁ ଏକା ବୁଜୁଳା କରିକି ଯିବି ଭାରି ଏକା ଗାଡ଼ିରେ ବସିକି। ତ ଆପଣମାନେ ଦେଖିପାରୁଥିବେ, ଆମେ ଘରୁ ବାହାରି ଆସିଛୁ, ଏବେ ଜଙ୍କିଆରେ ପହଞ୍ଚି ଯାଇଛୁ। ଜଙ୍କିଆ ଚାହା ପୁରା ଫେମସ୍, ମୁଁ ଆଗରୁ ପିଇଥିଲି ଆଉ ଯେତେବେଳେ ଆସିଲେ ବି ମିସ୍ ଜମା କରେନି। ଏଇଠି କିଛି ଟାଇମ୍ ବାହାର କରିକି ଆମେ ଦୁଇ ଜଣ ଯାକ ଚାହା ପିଇବା ପାଇଁ ରହିଗଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୟଦେବ ବିହାର, ମାନେ ବନଶ୍ରୀ ମୋବାଇଲରେ। ତ ଆପଣମାନେ ଜାଣିଥିବେ, ଭାଇଙ୍କର ବହୁତ ସାରା ଅଫର୍, ବହୁତ ସାରା ଗିଫ୍ଟ, ଆଉ ସେଥିପାଇଁ ସବୁ ଲୋକ ଏଇଠି। ତ ମୁଁ ଶୁଣିକି ଆଉ ରହିପାରିଲିନି, ଜଲ୍ଦି ଜଲ୍ଦି ପଳେଇ ଆସିଲି ବନଶ୍ରୀ ମୋବାଇଲ। ଦେଖିବା, ଶୁଣିଥିଲି ଯାହା, ମାନେ ମୁଁ ସେଇଟା ଫିଲ୍ କରୁଛି ନା ନାହିଁ, ମୁଁ ସେଇ ଜିନିଷଟା ଜାଣିପାରୁଛି ନା ନାହିଁ, ଡିସକାଉଣ୍ଟ କେତେ କ'ଣ ରହୁଛି, ତାପରେ ଗିଫ୍ଟ କ'ଣ ରହୁଛି ମୋ ପାଇଁ। ତ ଚାଲନ୍ତୁ ଦେଖିବା, କେଉଁ ଫୋନ୍ ନେବି ଆଗ ଦେଖିବି ଆଗ।
ଏ ଫୋନ୍ଟା ବଡ଼ ହେଉଛି ତା ଅପେକ୍ଷା ନା, ରୋଡ଼ ଟିକେ ଛୋଟିଆ ଅଛି।
Thank you.
ଇଏ କରିଦେବା ସେ।
ପଳେଇବୁ ନା ପୁଣି ଏବେ? ହଁ ଆଉ।
କୋଉ କଲରଟା ଭଲ ଲାଗୁଛି?
ତମେ କୁହ, ତମ ପସନ୍ଦରେ ନେବି। ଏମିତିରେ ତ ଆଇଫୋନ୍ର ତିନି ଚାରିଟା କଲର୍ ଧରି ସାରିଲେଣି।
ଏଇଟା କୋଉ କଲର କି?
ଏଇଟା ପିଙ୍କଟା।
ପିଙ୍କଟା।
ତାହେଲେ ଏଇ ପିଙ୍କଟା କିନ୍ତୁ ଭଲ କରିଛି, ଦେଖୁନ ସେଇ ପିଙ୍କଟା, ପୋଷ୍ଟରଟା କେମିତି। ହଁ। ସେଇ ଯୋଉ ପିଙ୍କ ଥିଲା, ସେଇଟା ଏତେ ଇଏ ନଥିଲା। ଏଇ ପିଙ୍କଟା ଭଲ ଅଛି। ନହେଲେ ୟେଲୋଟା ବି ନେଲେ ଭଲ ଲାଗିବ, ବ୍ଲୁ ବି ନେଲେ ଭଲ ଲାଗିବ, ସବୁ ଭଲ ଲାଗିବ। ନା, ଗୋଟେ ପିଙ୍କ ଥିଲା, ପିଙ୍କ ନେବେନି, ଅଲଗା କିଛି ନେବେ କି? ହଁ, ବ୍ଲୁ ନେଇଯିବେ।
ବ୍ଲୁ ନା ନହେଲେ ୟେଲୋଟା ତ।
ହଁ, ୟେଲୋଟା ବି ଭଲ ଲାଗିବ, ୟେଲୋଟା ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଇଏ କ'ଣ କରିବା?
ଦେଢ଼ ଘଣ୍ଟା ଭିତରେ ହେଇଯିବ।
ଡାଟା ଉପରେ ଡିପେଣ୍ଡ। ଆପଣ ଡାଟା ଯଦି ଅପଡେଟ୍ କରି ରଖିଛନ୍ତି ତ?
ସିଏ ଅପଡେଟ୍ ଫପଡେଟ୍ କିଛି ନାହିଁ।
ଦେଖିଦଉଛି, ଫୋନ୍ ଅପଡେଟ୍ ହେଇଛି କି ନାହିଁ ଦେଖିକି କହୁଛି। ଅପଡେଟ୍ ଯଦି ହେଇଥିବ, ସାଙ୍ଗେ ସାଙ୍ଗେ ହେଇଯିବ।
ବିଲ୍ କରିଦେବି ତମର।
କିଏ କରିଥିବ? ସେ ସ୍ଲିପ୍ ତ ଥିବ।
ତ ଆପଣମାନେ ଷ୍ଟୋର୍ ଦେଖିପାରୁଥିବେ କେମିତି ଭିଡ଼ ହୁଏ, କାହିଁକିନା ଭାଇଙ୍କର ସେଇଭଳିଆ ଅଫର୍ ଚାଲେ, ତ ସବୁ ସନ୍ଧ୍ୟାରେ ଭିଡ଼ ଜମେ ଭାଇଙ୍କ ଦୋକାନରେ।
ତ ମୁଁ ଭାବିଥିଲି କି କ'ଣ ଫାଇନାନ୍ସ କରିକି ଫୋନ୍ ନେବି, ତ ଭାଇ ଆମର ଏତେ ଡିସକାଉଣ୍ଟ କଲେ ଯେ ମୁଁ ବିଲ୍ ପେମେଣ୍ଟ କରିକି ନେଇଯାଉଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ବନଶ୍ରୀ ଭିଜିଟ୍ କରନ୍ତୁ, ଭାଇ ଫୋନ୍ ନେଇକି ହିଁ ଯିବେ, ଫେରିକି ଯିବେ। ମୁଁ ତ କନଫ୍ୟୁଜନରେ ଥିଲି ପୁରା, ନେଇକି ଯିବି।
ମ୍ୟାମ୍, ଅପଡେଟ୍ ଅଛି, ତାପରେ ଆମେ କରିଦେବା।
ହେଇଯିବ ତ?
ସେଇ ଫୋନ୍ଟା କୁଆଡ଼େ ଗଲା ତାଙ୍କର? ଚିତ୍ରଲେଖା ମ୍ୟାଡ଼ାମ୍ ନେଇଗଲେ ଆଇଫୋନ୍ 15 ପ୍ଲସ୍ 256। ଏଇଟା କେଉଁ କଲର୍ଟା, ଆପଣ ଟିକେ ଗେସ୍ କରିକି କୁହନ୍ତୁ।
ଦେଖାଯାଉଛି ପୁରା ୟେଲୋ।
ପ୍ରାୟ ସମସ୍ତେ କହୁଛନ୍ତି ଗୋଲ୍ଡେନ୍, କିଏ କହୁଛି କ'ଣ, ମାନେ ଜାଣିପାରୁନାହାନ୍ତି, କାହିଁକିନା ଏସବୁ ମ୍ୟାଟ୍ ଫିନିସ୍ କରିଛି। ଏବେ ମୁଁ ଖୋଲିବା।
ହଁ।
ଏଠି ପଳେଇ।
ପୁରା ଡେଙ୍ଗା ଦେଖାଯାଉଛି ଚପଲ।
ଆଏ ତୋ ପାଇଁ ନେବି ମୁଁ ହଜାରେ ଜନମ, ତୋର ସବୁ ଆଶା କରିବି ପୂରଣ।
ଆଜିଠାରୁ ତୋ ଘର ହେଇଗଲା ମୋ ଘର।
ଦେଇଦେଲି ମନ ଖୋଲି ସାଥୀ ସବୁ ଅଧିକାର।
ତୋ ସାଥିରେ ବିତି ଯାଉ ମୋର ସବୁ ସମୟ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ମୁଁ ଟିକେ ଗଲି ଫୋନ୍ର ଡାଟା କପି ହେବା ଭିତରେ ଆମେ ଟିକେ ଖାଇବାକୁ ପଳେଇ ଆସିଲୁ, କାହିଁକିନା ଆମକୁ ଭୋକ କଲା। ତ ଏଠି ଟିକେ ଖାଇଦେବୁ, ତାପରେ ମୋମୋ ବି ଟିକେ ଖାଇବୁ। ତ ଆସନ୍ତୁ ଯିବା। ମଇ ଖାଇବ ମୋମୋ, ମୋମୋ ଖାଇବ ମଇ। ମୋମୋ ପଳେଇ ଯାଇଛି, ମହି ବର୍ତ୍ତମାନ ଗିଳିଦବ। ଖାଇବ।
ତାତିଛି। ଧର, ତମେ ଖା।
ମହି ଖାଉଛି ସ୍ୟାଣ୍ଡୱିଚ୍। ସବୁ ଖାଇଦବ ଆଜି। ମୋମୋ ଖାଇଲୁ?
ତ ତାପରେ ଆମେ ଟିକେ ଆସିଲୁ ଖୁବସୁରତ, ଯେଉଁଠିକି ମହି ଆମର ସାମ୍ପୋ କିଣିବ। ତ ବହୁତ ଦିନରୁ ସାମ୍ପୋ କିଣିବ କିଣିବ ବୋଲି ହେଉଥିଲା, ତ ଆଜି ଆସିକି ପହଞ୍ଚିଗଲା, କାହିଁକିନା ନୟାଗଡ଼ରେ ମିଳୁନଥିଲା ଜିକେରେ ସାମ୍ପୋ, ଯେଉଁଟାର ରେଟ୍ ଶୁଣିଲେ ମୁଁ ବି ବାଇଆ ହେଇଯାଇଥିଲି। ତ ସାମ୍ପୋ ଦେଖିପାରୁଥିବେ, ଏଇଟା ହେଉଛି 1950। ତାପରେ ଏଇଟା ବି ସେଇ 1950, କାରଣ ଗୋଟେ ସାମ୍ପୋ ଗୋଟେ କଣ୍ଡିସନର। ମୁଁ ଶୁଣିକି ମୋର ପୁରା ବାଇଆ ହେଇଗଲି, କ'ଣ କରିବି ବୋଲି ମୁଁ ଆଉ ଜାଣିପାରିଲିନି। ତାପରେ ଏଇଟା ବି 1950, ମାନେ ସାମ୍ପୋର ଦାମ ହେଇଗଲାଣି ଆସିକି 6000 ଟଙ୍କା। ମୁଁ ବର୍ତ୍ତମାନ ଭିକାରୀ। ତ ଆପଣମାନେ ଦେଖିଲେ, ଆମେ ଫାଇନାଲି ବନଶ୍ରୀ ଭିଜିଟ୍ କରିଥିଲୁ। ଆଉ ତାଙ୍କ ବ୍ୟାଗ୍ଟା ମୋତେ ବହୁତ ଭଲ ଲାଗେ ଆଉ ସେ ବୁଲା ଷ୍ଟାଇଲ୍ଟା ବି ମୋତେ ଭଲ ଲାଗେ। ତ ଆମର କ'ଣ କ'ଣ ଆସିଥିଲା ଦେଖିପାରୁଥିବେ। ଏଇଟା ହେଉଛି 15 ପ୍ଲସ୍ 256 ମୋବାଇଲଟା ଏଠି। ତ ଆଉ କ'ଣ କ'ଣ ଗିଫ୍ଟ ଆସିବ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଦେଇଛନ୍ତି ଇୟରବଡ଼ ବୋଟ୍ର। ତ ଦେଖିପାରୁଥିବେ ଗୋଟେ ଇୟରବଡ଼, ତାପରେ ଆଉ ଗୋଟେ ୱାଚ୍ ଗୋଟେ।
ଆଉ ଗୋଟେ ୱାଚ୍।
ଏ ୱାଚଟା ପିନ୍ଧିବି ଆଉ। ଆମର ୱାଚଟା ଦେଖିପାରୁଥିବେ। ଆଉ thank you Banashree mobile. ଆପଣମାନେ ନିହାତି ଥରେ ଭିଜିଟ୍ କରନ୍ତୁ। ଆଉ ମୁଁ ଡେସ୍କ୍ରିପସନ୍ରେ ତାଙ୍କ ଡିଟେଲ୍ସ ଦେଇଦେଇଛି, ଯେଉଁଟାକି ଆମର ଜୟଦେବ ବିହାର, ଜଷ୍ଟ ଜୟଦେବ ବିହାର ସାଇଡ଼୍ରେ। ତ ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିକି ତଳେ ଯାଇପାରିବେ।
ଆଉ ଭଲ ଡିସକାଉଣ୍ଟରେ ଦେଉଛନ୍ତି।
ଭଲ ଡିସକାଉଣ୍ଟରେ, ପୁଣି ଏତେ ସାରା ଗିଫ୍ଟର ସହ।